ଆଜି ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପରିସରରେ ତା 15 ଅଗଷ୍ଟ 2025 ଜନ୍ମାଷ୍ଟମୀ ଉପଲକ୍ଷେ ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ, ସମ୍ବର୍ଧନା ପର୍ବ କରାଯାଇଥିଲା। ଏହାର ଆୟୋଜକ ଥିଲେ ପୂଜ୍ୟ ପୂଜା ଅନୁଷ୍ଠାନ ଓଡ଼ିଶା, ଭୁବନେଶ୍ୱର। ଏହି କାର୍ଯ୍ୟକ୍ରମରେ ବହୁ ଦର୍ଶକ, ବହୁ ବିଶିଷ୍ଟ ବ୍ୟକ୍ତି, ବହୁ ସାହିତ୍ୟିକ, ଲେଖକ, ଗାଳ୍ପିକ ସମସ୍ତଙ୍କ ଉପସ୍ଥିତିରେ ଏହି ଆଲୋଚନା ଚକ୍ର କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ମଧୁସ୍ମିତା ମିଶ୍ର ମହୋଦୟ ପ୍ରଫେସର ଏଠାରେ ନିଜର 3 ଦଶନ୍ଧି ବ୍ୟକ୍ତ ଇଂଲିଶ ଏବଂ ଓଡ଼ିଆ ଲେଖନ ପାଇଁ ପୁରସ୍କୃତ ହୋଇଥିଲେ। ଏହି ପୁରସ୍କାର ଗ୍ରହଣ କରି ମାନପତ୍ର ସେ ବହୁତ ଉତ୍ସାହିତ ହୋଇଥିଲେ ଏବଂ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ଦେଇଥିଲେ।
ହରେ କୃଷ୍ଣ ଜପୁଥାଉ।
3 ଦଶନ୍ଧିରୁ ଉର୍ଦ୍ଧ୍ୱ ମୁଁ ଓଡ଼ିଆ ଓ ଇଂଲିଶରେ ଲେଖାଲେଖି କରିଆସୁଛି। ମୋର ପାଠକୀୟ ଆଦୃତି ପାଇଁ ମୁଁ ଆଜି ପୁରସ୍କୃତ ହେଇଛି। ମୋର ସାରସ୍ୱତ ସାଧନା ଏବଂ ମୋର ପାଠକମାନଙ୍କ ପାଇଁ ଯେଉଁ ଦାନ ମୁଁ କରିଛି, ଦାନ ମାନେ ଲେଖକୀୟ ଦାନ। ଆମ ଚାରିପଟେ ଘୁରି ବୁଲୁଥିବା ନୀତି ପ୍ରତିଦିନର ଚରିତ୍ରମାନଙ୍କୁ ନେଇ ମୁଁ ଗପ ଲେଖେ, କ୍ଷୁଦ୍ର ଗଳ୍ପ ଲେଖେ। ଏତେ ବର୍ଷ ଧରି ଯେଉଁ ଲେଖି ଆସିଛି, ସେ ଲେଖା ପଢ଼ିକିରି ବହୁତ ପାଠକ ମୋତେ ନିଜେ କହିଛନ୍ତି, ସେମାନଙ୍କ ଜୀବନ ସହିତ ସତେ ଯେପରି ଘଟଣା ଗୁଡ଼ିକ ସମ୍ପୃକ୍ତ। ସେଇଟା ହିଁ ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର। ସେଥିପାଇଁ ତାକୁ ଆହୁରି ଧନ୍ୟବାଦ ଦେବି ପୂଜ୍ୟ ପୂଜା ଅନୁଷ୍ଠାନକୁ, ଯିଏ ମୋତେ ପୁରସ୍କାରଟି ଦେଇଛନ୍ତି, ଯେଉଁଥିପାଇଁ ମୁଁ ଅଶେଷ ପ୍ରେରଣା ଲାଭ କରିବି ମୋର ପାଠକୀୟ ଆଦୃତି ପାଇଁ ଏବଂ ସମ୍ମାନ ପାଇଁ। ଜୟ ଜଗନ୍ନାଥ।